ଭିଜିଲାନ୍ସ ଜାଲରେ ଆଇଏଫ୍ଏସ୍ ଅଫିସର ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଭୁବନେଶ୍ୱର 5ଟି ସ୍ଥାନରେ ରେଡ୍ ଚାଲିଛି। ଏହାବାଦ ମୁମ୍ବାଇ ଓ ପୁଣେର 8ଟି ସ୍ଥାନରେ ଏବଂ ବିହାର ଓ ରାଜସ୍ଥାନରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଏହିଭଳି ଏକକାଳୀନ 13ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଜବତ ହୋଇଛି ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଭିଜିଲାନ୍ସର ରେଡ୍ ନେଇ ଅପଡେଟ୍ କ'ଣ ରହିଛି? ଆଲୋକ, କୋଉ କୋଉ ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, କେତୋଟି ଟିମ୍ ଏଥିରେ ନିୟୋଜିତ ରହିଛନ୍ତି?
ହଁ, ନିହାତି ଭାବରେ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଯେଉଁ ଆନନ୍ଦ ବଜାର ରହିଛି ସେଠି, ଯେଉଁଠି ଭିଜିଲାନ୍ସ ଜାଲରେ ଜଣେ ଆଇଏଫ୍ଏସ୍ ଅଫିସର ଛନ୍ଦି ହେଇଛନ୍ତି ଏବଂ ସେ ହେଉଛନ୍ତି ଡକ୍ଟର ଏ.କେ. ପାଠକ। ସେ ବିଶେଷ କରି ଆଡ଼ିସନାଲ ପିସିଏଫ୍, ତାଙ୍କ ର୍ୟାଙ୍କ ହେଉଛି Additional PCCF Plan Programme and Afforestation ଏବଂ ଆଜି ତାଙ୍କର ଆୟ ବହିର୍ଭୂତ ଲିଙ୍କରେ ଏବେ ଚଢ଼ଉ ଜାରି ରଖିଛି। ଟୋଟାଲ ଭୁବନେଶ୍ୱରରେ 5ଟି ଜାଗାରେ ରେଡ୍ ଜାରି ରହିଥିବା ବେଳେ ରାଜ୍ୟ ବାହାରେ ବିଶେଷ କରି ମହାରାଷ୍ଟ୍ର, ପୁନେ ଏବଂ ତା ସହିତ ବିହାର, ଉଦୟପୁର, ରାଜସ୍ଥାନ ସେଠି ମଧ୍ୟ ଚଢ଼ଉ ଜାରି ରଖିଛି। ଭୁବନେଶ୍ୱର ଭିଜିଲାନ୍ସର ପାଖାପାଖି 150 ଅଫିସର ଏଥିରେ ସାମିଲ ହେଇଛନ୍ତି ବିଭିନ୍ନ ଡିଭିଜନର। ତାଙ୍କ ବିରୁଦ୍ଧରେ ଯେଉଁଟା ଭିଜିଲାନ୍ସ ତାର ପ୍ରେସ୍ ରିଲିଜରେ ଦେଖେଇଛି କି କିଛି ଇଲିସିଟଲି ସିଏ କିଛି ହାସଲ କରିଛନ୍ତି, ଆଇଦର କିଛି ପଇସା ହାସଲ କରିଥାଇ ପାରନ୍ତି ହଉ ବା କୌଣସି ଯୋଜନାରେ କୋଟି କୋଟି ଟଙ୍କା ପାଇଥାଇ ପାରନ୍ତି କିମ୍ବା କାହାକୁ ଅଧିକ ଗ୍ରାଟିଫିକେସନ୍ ଦେଖେଇକି ତାଙ୍କୁ ହୁଏତ ଟଙ୍କା ଅର୍ଥ ହାସଲ କରିଥାଇ ପାରନ୍ତି। ତେଣୁ ପୁରା ଗୋଟେ ଚିଠା ପ୍ରସ୍ତୁତ କଲା ପରେ ଭିଜିଲାନ୍ସ ବର୍ତ୍ତମାନ ଭିଜିଲାନ୍ସ ସେଲ୍ ଆଜି ଚଢ଼ଉ ଜାରି ରଖିଛି। ତ ସୂଚନା ଆସୁଛି କି ସେ ବାରମ୍ବାର ଚାର୍ଟାର୍ଡ ଫ୍ଲାଇଟ୍ରେ ମୁଭମେଣ୍ଟ କରୁଥିଲେ, ବିଶେଷ କରି ରାଜ୍ୟ ବାହାରକୁ ମଧ୍ୟ ଯାଉଥିଲେ ବିଭିନ୍ନ କାମରେ ଏବଂ ଭିଜିଲାନ୍ସ ଅଧିକାରୀଙ୍କ ଆଡ଼ୁ ଯଦିଓ ଏପର୍ଯ୍ୟନ୍ତ ତାଙ୍କର ସମ୍ପତ୍ତି କ'ଣ ମିଳିଛି ଯଦିଓ କୁହାଯାଇ ନାହିଁ, ତାଙ୍କ ସରକାରୀ ବାସଭବନ ଏବେ ବି ଜାରି ରଖିଛି, ରେଡ୍ ଜାରି ରଖିଛି। ପୁରା ମହଙ୍ଗା ଦାମୀ ଗାଡ଼ି ସବୁ ମାନେ ବର୍ତ୍ତମାନ ଘରେ ରଖିଛି। ଭିଜିଲାନ୍ସ କର୍ତ୍ତୃପକ୍ଷ ବର୍ତ୍ତମାନ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିହାତି ଭାବରେ ତାଙ୍କର ସମ୍ପତ୍ତି କୋଉଠି କୋଉଠି ରଖିଛି, ଏତେ ରାଜ୍ୟ ବାହାରେ ଏତେ ଜାଗାରେ ଯେହେତୁ ଚଢ଼ଉ କରାଯାଉଛି, ନିହାତି ଭାବରେ ସେଠି ସବୁ।
ଆଲୋକ, ତ ଭୁବନେଶ୍ୱର 5ଟି ସ୍ଥାନରେ ରେଡ୍, କିନ୍ତୁ ତା ବାଦ ବି ଯୋଉ ରାଜ୍ୟ ବାହାର ଲିଙ୍କ, ମାନେ ମୁମ୍ବାଇ କୁହନ୍ତୁ, ପୁଣେ କୁହନ୍ତୁ, ରାଜସ୍ଥାନ କୁହନ୍ତୁ କି ବିହାର କଥା କୁହନ୍ତୁ, ସେଠି ଯୋଉ ଚଢ଼ାଉ କରାଯାଉଛି କ'ଣ ମାନେ ତାଙ୍କର ଘର କିଛି ରହିଛି ସେ ଜାଗାରେ ନା କ'ଣ ଲିଙ୍କ କ'ଣ ସେ ଜାଗାରେ ଯୋଉ ଚଢ଼ାଉ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପୁନେରେ ଯାହା ସୂଚନା ଆସିଛି କି ପୁନେରେ ଗୋଟେ ବହୁତ ବଡ଼ ଫାର୍ମ ହାଉସ୍ ତାଙ୍କର ରଖିଛି ଏବଂ ଏଇ ଫାର୍ମ ହାଉସ୍କୁ ସେ ଲିଜ୍ ଆକାରରେ ମଧ୍ୟ ପାଇଛନ୍ତି। କେବଳ ସେଟା ନୁହେଁ, ଅନ୍ୟ କେତେ ଗୁଡ଼ିଏ ଷ୍ଟେଟ୍ରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ବିଜନେସ୍ ରହିଛି ଏବଂ ଇନଭେଷ୍ଟମେଣ୍ଟ ରଖିଛି। ଏସବୁକୁ ଖୋଲତାଡ଼ କରିବା ପାଇଁ ଭିଜିଲାନ୍ସର ଟିମ୍ ଗଠନ କରାଯାଇଛି ଏବଂ ସେ ଟିମ୍ ସବୁ ସେ ଅଞ୍ଚଳକୁ, ସେ ରାଜ୍ୟକୁ ସବୁ ଗସ୍ତ କରିଛନ୍ତି। ଏବେ ଆଉ କିଛି ସମୟ ପରେ ହୁଏତ ପୁଙ୍ଖାନୁପୁଙ୍ଖ ତଥ୍ୟ ଆସିବ, ପ୍ରକୃତରେ କେଉଁ ନିଜ ନିଜ ବିଭାଗରେ ରହିଥିଲା ସମୟରେ ସେ କେଉଁ ପ୍ରକାରର ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ସାମିଲ ହୋଇଥିଲେ ଏବଂ କେଉଁଠି କେଉଁଠି ତାଙ୍କର ବିଜନେସ୍ ରହିଛି ଏବଂ ରାଜ୍ୟ ବା ବିଦେଶରେ ମଧ୍ୟ କେଉଁଠି ଇନଭେଷ୍ଟମେଣ୍ଟ ରହିଛି କି, କାହାକୁ କାହାକୁ ଅଧିକ ଫାଇଦା ପହଞ୍ଚେଇଛନ୍ତି କି, ଏସବୁ ଜିନିଷକୁ ଖୋଲତାଡ଼ କଲା ପରେ ହିଁ ଗୋଟେ ଆକଳନ କରାଯାଇପାରିବ।
ବିଲକୁଲ, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, ଯେତେବେଳେ ଯେହେତୁ ଚଢ଼ାଉ ଜାରି ରହିଛି, ତେଣୁ ଚଢ଼ାଉ ପରେ ହିଁ ଜଣାପଡ଼ିଯିବ ଯେ କି ତାଙ୍କର କ'ଣ ରହିଥିଲା ଲିଙ୍କ, କୋଉ କୋଉ ଜାଗାରେ କେତେ ପରିମାଣ ସମ୍ପତ୍ତି ଠାବ ହୋଇଛି।
କିନ୍ତୁ ଭିଜିଲାନ୍ସ।
ଧନ୍ୟବାଦ ଆଲୋକ। ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଗିରୀଶ କୁମାର ପାତ୍ରଙ୍କ ଆଦର୍ଶପଡ଼ାଠାରେ ଥିବା ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏହା ସହିତ ଦେଓଗାଁ ବ୍ଲକ ଅଫିସରେ ମଧ୍ୟ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଛି। ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ ଚାଲିଛି ରେଡ୍। ଯନ୍ତ୍ରୀଙ୍କ ଘର, ଜାଗାବାଡ଼ିର କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ନଗଦ ଟଙ୍କା ଏବଂ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ।
କୁମାର ପାତ୍ର ଯିଏ ଜେଇ ଅଛନ୍ତି ଦେଓଗାଁ ବ୍ଲକରେ, ତାଙ୍କ ଘରେ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ସେବାରେ ଖବର ପାଇକି ତ ସକାଳୁ ଚାଲିଛି। ଆମର ତାଙ୍କ ଅଫିସରେ ବି, ଦେଓଗାଁରେ ବି, ସେଠି ବି ଚଢ଼ଉ ଚାଲିଛି। ଆମର ସୋନପୁର, ସମ୍ବଲପୁର ଆଉ ବଲାଙ୍ଗୀର ଟିମ୍, ତିନିଟା ଟିମ୍ ଆସିକି ଇଏ କରୁଛୁ। ପାଇଛୁ ସେମିତି କିଛି କିଛି ଗୋଲ୍ଡ ପାଇଛୁ। କୋଠାବାଡ଼ି ଏଇଟା ବିଲ୍ଡିଂଟା ଅଛି ତାଙ୍କର, ଗୋଲ୍ଡ କିଛି ପାଇଛୁ ଆଉ ଟଙ୍କା ପାଇଛୁ 80,000 ସମଥିଙ୍ଗ କ୍ୟାସ୍ ପାଇଛୁ। ନା, ସେସବୁ ଏପର୍ଯ୍ୟନ୍ତ କିଛି ବି ଇଏ ହେଇନି, ଚାଲିଛି।
ମୋର ଏନ୍ତା ଆୟରୁ ତ ସମ୍ପତ୍ତି ନାଇଁନ କି ମୁଁ ଏନ୍ତା ନାଇଁ କରିବି। ମୋର ଗୋଟେ ଘର, ମୋର ଚାକିରି ଭିତରେ ମୁଁ ଗୋଟେ ଘର ବନେଇଛେ। 2009ରୁ ଏଇଟା ବନା ହେଇଛି। 2009ରେ ଷ୍ଟାର୍ଟ କଲି, 2010ରେ ମୁଇଁ ରହିଲି ନା। ଯେନ୍ ସୁନା ବି ବାହାରିଛେ, ସେଟା ମୋର ମ୍ୟାରେଜ୍ ସମୟର। କେଜାଣି କେନ୍ତା ହେଇରି କେନ୍ତା ସୂଚନା ମିଳିଛି, କହି ନାଇଁ ପାରେ।